ଓଡ଼ିଶାର ହସ୍ତତନ୍ତ ଅନନ୍ୟ ଓ ଅନୁପମ। ଭାରତୀୟ ହସ୍ତତନ୍ତ ବସ୍ତ୍ର ମଧ୍ୟରେ ପାଇଛି ସ୍ୱତନ୍ତ୍ର ସ୍ଥାନ। ପିଢ଼ି ପରେ ପିଢ଼ି ବୁଣାକାର ପରିବାରର ନିରନ୍ତର ଉଦ୍ୟମ, ନିଷ୍ଠା ଓ ପ୍ରତିବଦ୍ଧତା ଯୋଗୁଁ ଆଜି ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି ଆମ ହସ୍ତତନ୍ତ।
ଆମ ମାଟିରେ ହେଉଥିବା ହସ୍ତଶିଳ୍ପ ବା ହସ୍ତତନ୍ତ୍ର ଆଜି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ମୟୂରଭଞ୍ଜ କୁହନ୍ତୁ, କେଉଁଝର କୁହନ୍ତୁ, ଯାଜପୁର କୁହନ୍ତୁ, ନୂଆପାଟଣା, ମାଣିଆବନ୍ଧ, ବୌଦ୍ଧ, ବରପାଲି, ବରଗଡ଼ଠୁ ଆରମ୍ଭ କରି କୋଟପାଡ଼ ପର୍ଯ୍ୟନ୍ତ ସବୁ ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି।
ଆପଣ ଦେଖୁଛନ୍ତି ବରଗଡ଼ ଜିଲ୍ଲା ବାଲିଜୁରୀର ଦୃଶ୍ୟ।
ଏଇଟା ହେଉଛି ଇଣ୍ଡିଆର ସବୁଠୁ ବଡ଼ ଟେକ୍ସଟାଇଲ ମାର୍କେଟ। ଏଇଟା ଓପନ୍ ହାଟ ସିଷ୍ଟମରେ ଚାଲେ, ସବୁଦିନ କୋଟି କୋଟି ଟଙ୍କାର ବେପାର ହୁଏ।
ଗୋଟିଏ ପଟେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା, ଆଉ ଗୋଟିଏ ପଟେ ବାଲିଜୁରୀ ହସ୍ତତନ୍ତ ବଜାର ବରଗଡ଼ ଜିଲ୍ଲାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ପ୍ରତି ବୁଧବାର ବସେ ବାଲିଜୁରୀ ମୁକ୍ତାକାଶ ବସ୍ତ୍ର ବଜାର। ଭୋର ପ୍ରାୟ 2ଟା ବେଳୁ ଖୋଲେ, ମଧ୍ୟାହ୍ନ ପୂର୍ବରୁ ଶେଷ ହୁଏ। ଏହି ହାଟକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ବୟନ ଗ୍ରାମରୁ ବିକ୍ରେତାମାନେ ତାଙ୍କ ଉତ୍ପାଦ ନେଇ ଆସନ୍ତି। ଓଡ଼ିଶା ସମେତ ସୁଦୂର ନାଗପୁର, କୋଲକାତା, ରାୟପୁର ଏବଂ ବିଶାଖାପାଟଣାରୁ ବୟନ ବ୍ୟବସାୟୀଙ୍କୁ ଆକର୍ଷିତ କରେ ଏହି ବଜାର। ତାଛଡ଼ା ଅନେକ ଲୋକ ହସ୍ତତନ୍ତ ବସ୍ତ୍ର କିଣିବା ପାଇଁ ପରିବାର ଏବଂ ବନ୍ଧୁମାନଙ୍କ ସହ ବି ବଜାର ବୁଲି ଆସନ୍ତି। ହାଟରେ ହୋଲସେଲିଂ ଏବଂ ଖୁଚୁରା ବିକ୍ରୟ, ଦର ମୂଲଚାଲ ତଥା ବିକ୍ରୟ ପାଇଁ ବ୍ୟବସାୟୀଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଦେଖିବାକୁ ମିଳେ। ବରଗଡ଼ର ବୟନ ଗ୍ରାମ ବରପାଲି। ଏହି ଗାଁର ପଦ୍ମଶ୍ରୀ ସ୍ୱର୍ଗତ କୁଞ୍ଜବିହାରୀ ମେହେର ହସ୍ତତନ୍ତ କାମ ପାଇଁ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏବେ ତାଙ୍କ ପୁଅ ଶ୍ରୀଯୁକ୍ତ ଦୟାଳୁ ମେହେର ଏବଂ ତାଙ୍କର ପତ୍ନୀ ଶ୍ରୀମତୀ ସ୍ୱର୍ଣ୍ଣଲତା ମେହେର ସେହି ପରମ୍ପରାକୁ ନେଇ ଆଗକୁ ବଢ଼ୁଛନ୍ତି। ସେମାନଙ୍କୁ ମଧ୍ୟ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମିଳିଛି ମାନ୍ୟତା। ଦୟାଳୁଙ୍କୁ ମିଳିଛି ସନ୍ଥ କବୀର ପୁରସ୍କାର, ଯାହା ଭାରତରେ ବୁଣାକାରମାନଙ୍କ ପାଇଁ ସର୍ବୋଚ୍ଚ ସମ୍ମାନ।
ବାପା ଲୁଗା ବୁଣାବୁଣି କଲେ, ଆମେ କାମ ଧାମ ଅନେକ ପ୍ରକାର। ଆମର ଏଇଟା ପାରିବାରିକ କାର୍ଯ୍ୟ, ଟ୍ରେଡିସନ କାମ। ଆମେ 8-10 ବର୍ଷ ହେଲା ବେଲେ ଏଇ କାମ ଆରମ୍ଭ କରସୁଁ। ତାପରେ ଆମେ କାମ ଉପରେ ବିଶେଷ କରି ଆମେ ଗୁରୁତ୍ୱ ଦେଲୁ, ଯେନ୍ କଲା କି ଆମ ପୂର୍ବପୁରୁଷରୁ ଚାଲି ଆସିଥିଲା ସେଇ କାମ ଉପରେ।
ଗୋଟେ କଳାକାର ପରିବାର ଗୋଟେ ଝିଅ ଆର୍ ଗୋଟେ କଳାକାର ପରିବାର ଗୋଟେ ବୋହୂ ବି ଆଏ। ମୁଇଁ ମୋତେ ପଠେଇଥିଲେ ସେ ଆଫ୍ରିକା, ସେଟା ଗଲି, ଆମର ସେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଗଲି। ସେଟା 22ଟା ଲେଡ଼ିଜ୍ ଯାଇଥିଲେ, ତାଙ୍କର ସାଙ୍ଗେ ମୁଇଁ ଯାଇଥିଲି ଆର୍ ତାଙ୍କର ସାଙ୍ଗେ ସେନୁ ରହିକରି ସେ ବୁଣା ବୁନି କରିକି ସବୁ ଦେଖାଲି।
ବରପାଲି ଏବଂ ଆଖପାଖର ଗ୍ରାମଗୁଡ଼ିକ ପ୍ରସିଦ୍ଧ ଇକତ ବା ବାନ୍ଧ ବୟନର ଏନ୍ତୁଡ଼ିଶାଳ, ଯାହା ସମ୍ବଲପୁରୀ ବସ୍ତ୍ର ଭାବରେ ଅଧିକ ପରିଚିତ। ପଶ୍ଚିମ ଓଡ଼ିଶାର ଆଉ ଏକ ପ୍ରମୁଖ ଜିଲ୍ଲା ସୁବର୍ଣ୍ଣପୁର। ବୋମକାଇ ବୟନକଳା ପାଇଁ ପ୍ରସିଦ୍ଧ ଏହି ଜିଲ୍ଲା। ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବୋମକାଇ ଗ୍ରାମରୁ ଏହି ସ୍ୱତନ୍ତ୍ର ବୟନକଳା ଆରମ୍ଭ ହୋଇଥିଲା, କିନ୍ତୁ ପରେ ସୁବର୍ଣ୍ଣପୁର ବୟନଶିଳ୍ପୀମାନେ ଆପଣାଇ ନେଇ ଅଧିକ ଲୋକପ୍ରିୟ କରାଇଛନ୍ତି।
ଆମେ ବେଶୀ ବୋମକେଇ ଶାଢ଼ୀ ଆଉ ବାନ୍ଧ ଶାଢ଼ୀ କରୁଛୁ, ହାଫ୍ ଟିସୁ କରୁଛୁ, ଫୁଲ୍ ଟିସୁ କରୁଛୁ। ବୋମକେଇ ଶାଢ଼ୀର ଏଇଟା ହେଲା ଯେ ଆପଣ ପହଲା ଡିଜାଇନଟେ ଯେତେବେଳେ କରିବେ, ମୟୂରଟେ କରିବେ କି କୌଣସି ଗଛଟେ କରିବେ, ତାକୁ ଗ୍ରାଫରେ ଆଗ ତିଆରି କରିବାକୁ ପଡ଼ୁଛି। ଗ୍ରାଫରେ ତିଆରି କଲା ପରେ ତାର କାର୍ଡ଼ ପଞ୍ଚିଂ ହେବା। କାର୍ଡ଼ ପଞ୍ଚିଂ ହେଲା ପରେ ସେ କାର୍ଡ଼କି ଆଣିକିରି ଜ୍ୟାକେଟ୍ ଫିଟିଂ ହେବା। ଫିଟିଂ ହେଲା ପରେ ସେଟା ବୁଣିଲା ବେଳେ ସେ ଯେନ୍ ଯେନ୍ ଜାଗାରେ ସୂତାଟା ଟେକି ହେବା, ସେ ସେ ଜାଗାରେ ଏକ୍ସଟ୍ରା ସୂତାଟା ଲଗା ହେବା। ଏକ୍ସଟ୍ରା ସୂତା ଲଗେଇକିରି ସେଟାକେ ବୁଣିଲେ ସେଟାକେ ବୋମକେଇ କହେସନ୍।
ବୌଦ୍ଧ ହସ୍ତତନ୍ତରେ ସମୃଦ୍ଧ ଅନ୍ୟତମ ଜିଲ୍ଲା। ବରଗଡ଼ର ବାଲିଜୁରୀ ହସ୍ତତନ୍ତ ବଜାର ଭଳି ବୌଦ୍ଧର ବୌଦ୍ଧ ସହରରେ ରହିଛି ଏକ ବୁଣାକାର ବଜାର। ପ୍ରତି ରବିବାର ଏଠି ଖୋଲେ ହସ୍ତତନ୍ତର ବିଶାଳ ସମ୍ଭାର। ସ୍ଥାନୀୟ ସମ୍ବଲପୁରୀ ବାନ୍ଧ ବସ୍ତ୍ରର ବୁଣାକାର ଓ ବ୍ୟବସାୟୀଙ୍କ ମିଳନ ସ୍ଥଳ ଇଏ। ଏହା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବୁଣାକାର ବଜାର ଭାବେ ଜଣାଯାଉଛି। ହସ୍ତତନ୍ତ ପାଇଁ କଟକ ଜିଲ୍ଲାର ନୂଆପାଟଣା ଏବଂ ମାଣିଆବନ୍ଧ ବେଶ୍ ଖ୍ୟାତି ଅର୍ଜନ କରିଛି। ଘରେ ଘରେ ଏହି ଅଞ୍ଚଳର ସ୍ୱତନ୍ତ୍ର ହସ୍ତତନ୍ତ ବସ୍ତ୍ରର ଚାହିଦା।
ଏହି ଅଞ୍ଚଳର ଅନେକ ପରିବାର ହସ୍ତତନ୍ତ କାମ ସହ ନିୟୋଜିତ। ନୂଆପାଟଣାର ପାତ୍ର ପରିବାର ଏବଂ ଗୁଇଁ ପରିବାର ଏହାର ଅନ୍ୟତମ ଉଦାହରଣ।
1993 ମସିହାରେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲି। ଆଉ ଦଶ ଅବତାର ଚିତ୍ର ଆଉ ଗୀତ ଗୋବିନ୍ଦର ଦଶ ଅବତାର ଶ୍ଲୋକ ଇ ଲେଖିକି ଚାନ୍ଦୁଆ ଭାବରେ ସେ ଡିଜାଇନଟି ତିଆରି କରାଯାଇଥିଲା। ମୋର ସାନ ଭାଇ, ସେ ମଧ୍ୟ 1999 ମସିହାରେ ନାରୀ ବର୍ଣ୍ଣନା ଉପରେ ନ୍ୟାଚୁରାଲ କଲରରେ ଗୋଟିଏ ଶାଢ଼ୀ ତିଆରି କରାଯାଇଥିଲା, ତା ଉପରେ ମଧ୍ୟ ରାଷ୍ଟ୍ରୀୟ ପୁରସ୍କାର ପାଇଛି। ମୋ ସହଧର୍ମିଣୀ, ସେ ମଧ୍ୟ ଆମର ଯେଉଁ ଓଡ଼ିଶାର ପରମ୍ପରା ଯେଉଁ ଝୋଟି, ସେ ଲକ୍ଷ୍ମୀ ପୂଜା ବେଳେ ଆମର ଯେଉଁ ମାର୍ଗଶିର ମାସରେ ବିଭିନ୍ନ ପ୍ରକାର ଝୋଟି ପଡ଼େ, ତାରି ନମୁନାକୁ ତିଆରି କରି ଗୋଟେ ଶାଢ଼ୀ ତିଆରି କରାଯାଇଥିଲା। ତା ଉପରେ ସେ ମଧ୍ୟ 2007 ମସିହାରେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି।
ବାପା ମା ଜେଜେବାପାଙ୍କଠୁ ଶିଖିକି ସେଇଟାକୁ ସେମାନେ ଗ୍ରହଣ କରନ୍ତି। ୟା ପାଇଁ ଆଗରେ ନଥିଲା ଇନଷ୍ଟିଚ୍ୟୁଟ୍, କିନ୍ତୁ ସେତେବେଳୁ ସେମାନେ ପୁରୁଷ ପୁରୁଷ ଧରି କରି ଆସୁଥିଲେ ଶିଳ୍ପୀମାନେ।
ଯେଉଁ ଜଗନ୍ନାଥଙ୍କ ପାଟ ବସ୍ତ୍ର ଆମ ପରିବାର ତରଫରୁ ଯାଏ, ବାପାଙ୍କର ବାପା, ଜେଜେବାପା, ତାଙ୍କ ବାପା ଦେଇ ଆସୁଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ। 77 ମସିହା ନବକଳେବରଠୁ ମୁଁ ନିଜେ ଶ୍ରୀମନ୍ଦିର ପ୍ରଶାସନକୁ ଖଣ୍ଡୁଆ ବସ୍ତ୍ର ଯୋଗାଇ ଆସୁଛି।
ଐତିହ୍ୟ ଗ୍ରାମ ମାଣିଆବନ୍ଧ। ସ୍ୱତନ୍ତ୍ର ଡିଜାଇନ୍, ସୂକ୍ଷ୍ମ କାରିଗରୀ ପାଇଁ ଏହି ଗାଁର ହସ୍ତତନ୍ତ ଶାଢ଼ୀ ବିଶେଷ ପରିଚିତି ହାସଲ କରିଛି।
ଏ ହ୍ୟାଣ୍ଡଲୁମ୍ ସେକ୍ଟର ପାଇଁ ମୁଁ ମଧ୍ୟ ପାଇଛି ଓଡ଼ିଶା ହେରିଟେଜ୍ ଆୱାର୍ଡ଼ 2022ରେ ମଧ୍ୟ ପାଇଛି। ଏବେ ମଧ୍ୟ କ୍ରାଫ୍ଟ କାଉନସିଲ୍ ଅଫ୍ ତେଲେଙ୍ଗାନା, ତାହା ମଧ୍ୟ ମୋତେ 2025ରେ ମଧ୍ୟ ତାହା ଗୋଟେ କ୍ରାଫ୍ଟ ଏଣ୍ଟରପ୍ରେନରସିପ୍ର ମାନ୍ୟତା ଦେଇଥିଲେ, ଯେଉଁଟାକି ମୁଁ ପାଇଥିଲି। ଏଇ ସେକ୍ଟରରେ ମୋତେ ବହୁତ ଭଲ ଲାଗୁଛି ଯେ ଆମେ ଯାହା ହଉ ଆମ ମାଟିର ଗର୍ବ ଯେ ଆମେ ହ୍ୟାଣ୍ଡଲୁମ୍କୁ ଆମେ ଆଗକୁ ନେବା ପାଇଁ ମୋର ବହୁତ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ କିଭଳି ପହଞ୍ଚିବ, ତାହା ମଧ୍ୟ ମୋର ଏପର୍ଯ୍ୟନ୍ତ ଜାରି ରହିଛି।
ହସ୍ତତନ୍ତର ବିକାଶ ସହ ବୁଣାକାର ପରିବାରର କଲ୍ୟାଣ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଫଳସ୍ୱରୂପ ଓଡ଼ିଶାର ହସ୍ତତନ୍ତ ନୂଆ ଉଚ୍ଚତାକୁ ଯିବା ସହିତ ସଶକ୍ତ ହେଉଛନ୍ତି ବୁଣାକାର ପରିବାର।
ବିଶେଷତଃ ଆମ ଅଞ୍ଚଳରେ ପାଟ ଆଉ ଟସରର କାର୍ଯ୍ୟକ୍ରମ ହୁଏ। ଯେଉଁ ପାଟ ଏଠି ତିଆରି ଯାଏ, ସାଧାରଣତଃ ବେଙ୍ଗଲୋରର ଟାଣି ପାଟ ଓ ମାଲଦା ଅଞ୍ଚଳର ବୁଣା ପାଟ ବୁଣାଯାଏ। ଏଥିରେ ବାନ୍ଧ କଳାର ପ୍ରସ୍ଫୁଟିତ ହୁଏ ବିଭିନ୍ନ। ଆପଣ ଯଦି ଦେଖିବେ, ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି, ଫୁଲ ଫଳ ଠାରୁ ଆରମ୍ଭ କରି, ଜୟଦେବଙ୍କର ଗାଥା ଠାରୁ ଆରମ୍ଭ କରି, ଶ୍ଲୋକ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଆମେ ସୂଚୀ କାମ ଗୋଟିଏ କଳାକାରର ଯେମିତି ମନ୍ଦିରରେ ତିଆରି ହେଇଛି, ସେଇଭଳି ମଧ୍ୟ ଆମ ଅଞ୍ଚଳରୁ ଏଇଟା ପ୍ରସ୍ଫୁଟିତ ହୋଇ ସାରା ଭାରତବର୍ଷକୁ ନୁହେଁ, ପୃଥିବୀ କି ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯେଉଁମାନେ ଏହାକୁ ଆଗ୍ରହର ସହିତ ହ୍ୟାଣ୍ଡଲୁମ୍ ଶାଢ଼ୀ ଖଦିର ସହିତ ସମ୍ପୃକ୍ତ, ସେମାନେ ତାକୁ ପରିଧାନ କରିଥାନ୍ତି।
ଯାଜପୁର ଜିଲ୍ଲାର ଗୋପାଳପୁର ଟସର ବୟନ ପାଇଁ ପ୍ରସିଦ୍ଧ ଏହି ଗାଁ। ଏଠାରେ ଶହ ଶହ ବୁଣାକାର ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାର ପାଇଁ ଟସର କପଡ଼ା ତିଆରି କରୁଛନ୍ତି।
ଗୋପାଳପୁରରେ ଟସର ବସ୍ତ୍ର ସାରା ଭାରତବର୍ଷରେ ମଧ୍ୟ ଖ୍ୟାତି ଅଛି। ଗାଁରେ ଯେତେ ବୁଣାକାର ଆମର 1500 ତନ୍ତ ଚାଲିଛି। 1500ରେ ନିହାତି 2200 2300 ବୁଣାକାର ଏଥିରେ ଏନଗେଜ୍ ଅଛନ୍ତି ଏବଂ 700 800 ସୂତା କଟାଳି ଅଛନ୍ତି। ଆଗାମୀ ଭବିଷ୍ୟତ ଯେଉଁ ଯୁବପିଢ଼ିମାନେ ମଧ୍ୟ ଏଥିରେ ଭଲ ଆଗ୍ରହ ପ୍ରକାଶ କରି କାର୍ଯ୍ୟ କରିବେ।
ଓଡ଼ିଶାର ଦକ୍ଷିଣ କୋଣରେ ଥିବା କୋଟପାଡ଼ ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ନିଜସ୍ୱ ଏକ ବ୍ରାଣ୍ଡ ସୃଷ୍ଟି କରିଛି। ଜିଆଇ ମାନ୍ୟତା ପାଇଥିବା ଏହି ହସ୍ତତନ୍ତ ବସ୍ତ୍ରକୁ କୋଟପାଡ଼ର ଆଦିବାସୀ ଭାଇଭଉଣୀମାନେ ବୁଣିଥାନ୍ତି। ଏଥିରେ ପ୍ରାକୃତିକ ରଙ୍ଗ ବ୍ୟବହାର ହେଉଥିବାରୁ ଏହି ବସ୍ତ୍ର ବେଶ୍ ସ୍ୱତନ୍ତ୍ର। ପଦ୍ମଶ୍ରୀ ଗୋବର୍ଦ୍ଧନ ପାନିକା କୋଟପାଡ଼ର ପ୍ରସିଦ୍ଧ ବୁଣାକାର। ଦେଶ ବିଦେଶର ବହୁ ବିଶିଷ୍ଟ ମହିଳା ତାଙ୍କ ହାତବୁଣା ବସ୍ତ୍ରର ଗ୍ରାହକ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପାରମ୍ପରିକ ସାନ୍ତାଳୀ ଶାଢ଼ୀର ମଧ୍ୟ ବେଶ୍ ଚାହିଦା ରହିଛି। ଏ ମାଟିର ଗୌରବ ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଧିକାଂଶ ସମୟରେ ଏହି ଶାଢ଼ୀ ପରିଧାନ କରିଥାନ୍ତି। ସେହିଭଳି କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ଶାଢ଼ୀ ମଧ୍ୟ ବେଶ୍ ଚର୍ଚ୍ଚିତ।
ଏଇ ଯେଉଁ ବୟନ ଶିଳ୍ପ ଓଡ଼ିଶାରେ ଅଛି, ଆର ମାଧ୍ୟମରେ ଗୋଟେ ବଡ଼ ସ୍ୱପ୍ନ ଦେଖୁଛୁ ଯେ ଏଇ ଶିଳ୍ପ କେମିତି ବିସ୍ତାର କରିହେବ। ବର୍ତ୍ତମାନ ଭାରତ ସରକାରଙ୍କ ଦ୍ୱାରା ବହୁତ ସ୍କିମ୍ ଆସିଛି, ଯେଉଁଥିରେ NTTM, National Textile Technology Mission, ସେଥିରେ ବହୁତ ପ୍ରୋତ୍ସାହନ ଦିଆଯାଉଛି। ସେଥିରେ ହ୍ୟାଣ୍ଡଲୁମ୍ ରହିଲା, ଟେକ୍ନୋ ଟେକ୍ସଟାଇଲ୍ ରହିଲା, ସ୍ପିନିଂ ମିଲ୍ ରହିଲା, ଆପାରେଲ୍ ରହିଲା, ଏ ସମସ୍ତକୁ ମିଶେଇକି ଗୋଟେ ପ୍ରଚୁର ସମ୍ଭାବନା, ନିଯୁକ୍ତି ସୁଯୋଗ ଏବଂ ଅର୍ଥନୀତିର ଅଭିବୃଦ୍ଧି ଆମେ ଲକ୍ଷ୍ୟ କରୁଛୁ।
ଓଡ଼ିଶା ହସ୍ତତନ୍ତ ଉତ୍ପାଦକୁ ନେଇ ବେଶ୍ ସମୃଦ୍ଧ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 9ଟି ହସ୍ତତନ୍ତ ଶାଢ଼ୀ ଏବଂ ବସ୍ତ୍ରକୁ ମିଳିଛି ଜିଆଇ ମାନ୍ୟତା। ଫଳରେ ସମ୍ପୃକ୍ତ ଅଞ୍ଚଳ ସହ ରାଜ୍ୟକୁ ମିଳିଛି ବିଶେଷ ପ୍ରସିଦ୍ଧି। ବୁଣାକାର ଭାଇ ଭଉଣୀଙ୍କ ନିରନ୍ତର ପରିଶ୍ରମ ପାଇଁ ହସ୍ତତନ୍ତ ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚି ପାରିଛି ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା।